ଅଯୋଧ୍ୟା ରାମମନ୍ଦିରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ସବୁ ଦେଖି ଚୁପ୍ ରହିଲେ ରାମଲାଲା। ଅଯୋଧ୍ୟାର ରାମମନ୍ଦିରରେ ସଫେଇ କର୍ମଚାରୀ ଭାବେ କାମ କରୁଥିବା ଜଣେ 20 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଶୁକ୍ରବାର ଜଣେ ପୋଲିସ ଅଧିକାରୀ ଏ ସୂଚନା ଦେଇଛନ୍ତି। ପୀଡ଼ିତା ବିଏ ଶେଷ ବର୍ଷ ପଢୁଛନ୍ତି। ଅଯୋଧ୍ୟାର କ୍ୟାଣ୍ଟନମେଣ୍ଟ ଥାନାରେ ଛାତ୍ରୀ ଜଣକ କରିଥିବା ଏତଲା ଅନୁଯାୟୀ ଅଗଷ୍ଟ 16ରୁ 15 ମଧ୍ୟରେ, ଅଗଷ୍ଟ 16ରୁ 25 ମଧ୍ୟରେ ତାଙ୍କୁ ତିନୋଟି ଭିନ୍ନ ଭିନ୍ନ ସମୟରେ ଗଣଦୁଷ୍କର୍ମ କରାଯାଇଥିଲା। କ୍ୟାଣ୍ଟନମେଣ୍ଟର ଭାରପ୍ରାପ୍ତ ଇନ୍ସପେକ୍ଟର ଅମରେନ୍ଦ୍ର ପ୍ରତାପ ସିଂ ପୂର୍ବରୁ କହିଥିଲେ ଯେ ସେପ୍ଟେମ୍ବର 2ରେ ଏଫଆଇଆର୍ ରୁଜୁ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
थाना कैंट का है तथा 2 सप्ताह पुराना है, जिसमें कार्रवाई के प्रेस नोट पूर्व में आप लोगों को दिए जा चुके हैं। पीड़िता द्वारा दिनांक 2/9/2024 को थाना कैंट पर मुकदमा पंजीकृत कराया। यह तथ्य संज्ञान में आया है कि पीड़िता जब अपने पूर्व परिचित मित्र से मिलने विभिन्न तिथियों में गई, तब उसके मित्र व साथियों द्वारा विभिन्न तिथियों में उसके साथ दुराचार व सीलभंग किया गया। विवेचना से अब तक कुल 5 अभियुक्त गिरफ्तार किए जा चुके हैं।
ଶୁକ୍ରବାର ଅପରାହ୍ନରେ ଅଯୋଧ୍ୟା ଆରକ୍ଷୀ ଅଧୀକ୍ଷକ ମଧୁବନ ସିଂ ଆଉ 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବଂଶ, ବିନୟ, ସରିକ, ଶିବା ଓ ଉଦିତ। ଏତଲା ରୁଜୁ ହେବାର ଗୋଟିଏ ଦିନ ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ପରେ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ମହିଳା ଜଣକ ପୋଲିସରେ ଦେଇଥିବା ଅଭିଯୋଗରେ କହିଛନ୍ତି, ସେ ଅଯୋଧ୍ୟାର ରାମ ମନ୍ଦିରରେ ସଫେଇ କର୍ମଚାରୀ ଭାବେ କାମ କରନ୍ତି ଏବଂ ସ୍ଥାନୀୟ କଲେଜରେ ବିଏ ଶେଷ ବର୍ଷର ଛାତ୍ରୀ। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତାର ଧାରା 127(2)ରେ 75 ଯୌନ ନିର୍ଯାତନା ଓ 70(1) ଗଣଦୁଷ୍କର୍ମ ଅନୁଯାୟୀ 7 ଜଣ ନାମିତ ଓ 2 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। Bureau report, Jagruti live media.